ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି କଲରାକୁ ମସଲା ଦେଇକି ଗୋଟେ ରେସିପି ପ୍ରସ୍ତୁତ କରିବି। ଦେଖନ୍ତୁ, ତା ପାଇଁ ମୁଁ ଏଠି ଏତିକି କଲରା ଧୋଇକିରି କାଟି ନେଇଛି। ମୁଁ ଏଠି କଡ଼େଇକୁ ଗରମ କରିଛି। ପ୍ରଥମେ କଲରାକୁ ତେଲରେ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ କଲରାକୁ ତେଲରେ ପୁରା ଛାଣି ଦେଇପାରିବେ। ମୁଁ ଏଠି କଲରାକୁ ପୁରା ଭାଜି ନେଉଛି। ତେଲ ଗରମ ହେଇଗଲାଣି, ମୁଁ କଲରାକୁ ଦେଇଦେଉଛି। କଲରାକୁ ଏମିତି ପୁରା ଶୁଖିଲା କରି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। କଲରାକୁ ଏମିତି ମଝିରେ ମଝିରେ ଏପାଖ ସେପାଖ କରିଦେଉଥିବେ, ନହେଲେ ଗୋଟେ ପଟ ସାଇଡ଼୍ ପୋଡ଼ିଯିବ। ଦେଖନ୍ତୁ, କଲରା ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେଉଛି। କଲରାକୁ ମୁଁ କାଢ଼ି ନେଇଛି। ଏବେ ଏଥିରେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ଏଠି ହାଫ୍ ଚାମଚ ଜିରା ଦେଇଦେଉଛି। ଜିରା ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି କାଟିକି ରଖିଥିବା ଗୋଟେ ବଡ଼ ପିଆଜକୁ ଦେଇଦେଉଛି। ପିଆଜକୁ ବେଶୀ ଭାଜିବାନି, କେବଳ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗି ଦେଇଦେଉଛି। ପିଆଜକୁ ଆଉ ବେଶୀ ଭାଜିବାନି। ଏବେ ଏଥିରେ ଅଦା ରସୁଣ ବଟା ଗୋଟେ ଚାମଚ ଦେଉଛି। ମସଲାକୁ ଟିକେ ଭଲ ଭାବରେ ଭାଜି ନେଉଛି।
ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଲଙ୍କାଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡ ଆପଣ ନିଜ ପସନ୍ଦ ଅନୁସାରେ ଦେଇପାରିବେ। ଏବେ ମୁଁ ହଳଦୀ ଗୁଣ୍ଡ ଦେଉଛି ହାଫ୍ ଚାମଚ। ଏବେ ଜିରା ଗୁଣ୍ଡ ହାଫ୍ ଚାମଚ ଦେଉଛି। ଏବେ ମୁଁ ଏଥିରେ ଚିକେନ୍ ମସଲା ହାଫ୍ ଚାମଚ ଦେଉଛି। ମସଲାକୁ ଟିକେ ଭଲ ଭାବରେ ଭାଜି ନେଉଛି। ୟାପରେ ମୁଁ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଉଛି। ଏବେ ମୁଁ ଏଥିରେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ପୁରା ତରକାରୀ ପାଇଁ ଲୁଣ ଦେଇଦେଉଛି। ଲୋ ଫ୍ଲେମ୍ରେ ତାକୁ କଭର୍ କରିଦେଉଛି। ଟମାଟୋକୁ ଟିକେ ଭଲ ଭାବରେ ନରମ ହେବା ପାଇଁ ଛାଡ଼ି ଦେଉଛି। 2 ମିନିଟ୍ କଭର୍ କଲା ପରେ ମୁଁ କାଢ଼ିକି ଦେଖୁଛି। ଦେଖନ୍ତୁ, ଟମାଟୋ ଆମର ନରମ ହେଇଯାଇଛି। ଏବେ ମୁଁ ଭାଜିକି ରଖିଥିବା କଲରାକୁ ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ଦେଉଛି ମସଲା ସହିତ। କଲରାକୁ ମସଲା ସହିତ ମିଶିବା ପାଇଁ ଆଉ ଗୋଟେ ମିନିଟ୍ କଭର୍ କରିଦେଉଛି। ଦେଖନ୍ତୁ, କଲରା ଆମର ମସଲା ସହିତ ଭଲ ଭାବରେ ମିଶିଯାଇଛି। ଆମର ଏବେ ମସଲା ଦିଆ କଲରା ଭଜା ପ୍ରସ୍ତୁତ ହୋଇଗଲା। ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଆମର ମସଲା ଦିଆ କଲରା ଭଜା ପ୍ରସ୍ତୁତ ହୋଇଗଲା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ମଧ୍ୟ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।